ଗତ 21 ତାରିଖରେ ଛତ୍ରପୁରଠାରେ ଗଞ୍ଜାମ ପୁଲିସ ସଭାଗୃହରେ ଶିଶୁର ଅଧିକାର ଓ ଯୌନ ଶୋଷଣ ମୁକ୍ତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବ୍ରଜେଶ କୁମାର ରାୟଙ୍କ ଦିଗ୍ଦର୍ଶନରେ ଆୟୋଜିତ ଦକ୍ଷତା ବୃଦ୍ଧି କର୍ମଶାଳାକୁ ଭୁବନେଶ୍ୱରସ୍ଥିତ ଭାଇ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ପରିଚାଳନା କରିଥିଲେ। ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଠାକୁର ପ୍ରସାଦ ପାତ୍ର, ଶ୍ରୀ ବିଜୟ କୁମାର ମଲ୍ଲିକ, ଶ୍ରୀ ପ୍ରଦୀପ କୁମାର ଦଳେଇଙ୍କ ସହିତ ବହୁ ପୁଲିସ ଅଧିକାରୀ ଓ ଶିଶୁ ଡେସ୍କର କାର୍ଯ୍ୟରତ କର୍ମଚାରୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତାଲିମଦାତା ରୂପେ ଶ୍ରୀ ପି.କେ. ରେଡ୍ଡି, ଆଇନଜୀବୀ ଏବଂ ଶ୍ରୀ ଅମିୟ କୁମାର ତ୍ରିପାଠୀ, ଜେଜେ ବୋର୍ଡ ସଭ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସଂଯୋଜନ କରିଥିଲେ ସାମାଜିକ କର୍ମୀ ଅରୁଣ ଶତପଥୀ ଏବଂ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଆଭିମୁଖ୍ୟ ଭାଇ ଅନୁଷ୍ଠାନର ଦେବାନନ୍ଦ ମହନ୍ତ ଆଲୋକପାତ କରିଥିଲେ। ଏଏସ୍ପି ପ୍ରଦୀପ କୁମାର ଦଳେଇ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।